ଦି ଜଣ ଭିତରୁ ଯିଏ ଯଦି ଏଥର ଦଶହରା ମାମୁଲ ନ ଦେଲା,
ନ ଦେଲା ତାହେଲେ ଜୁଲି ତାକୁ
ହେଲେ କଣ ହେଲା?
ତାପରେ ଦଶହରା ବାସି ଦିନ ମୋର ଉଗ୍ର ରୂପ ଦେଖିବ।
ଦେଇଦେ, ଜୁଲି ଦେବେ।
ମୁକୁଳାଲୟନ୍ତି।
ନାଇଁ, ଦଶହରା ମାମୁଲ ନାଇଁ, ୟୁଟ୍ୟୁବ ପେମେଣ୍ଟ ପଳେଇଲା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା। ଆଜିର ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣ ସମସ୍ତଙ୍କୁ ଚ୍ୟାନେଲରେ welcome କରୁଛି। ତ ବର୍ତ୍ତମାନ ବାଜିଯାଇଛି 9ଟା, 9:30 ଏମିତି ଦେଖନ୍ତୁ, 9:30 ସମାନ ବାଜିଯାଇଛି। ଆଉ ଦେଖିବା ସମସ୍ତେ କିଏ କିଏ ଆସିଛନ୍ତି। ଜୁଲି ଆଜି ସମସ୍ତେ ମାନେ ଜୁଲି କାଲି କହିଥିଲି ନା ଜୁଲି ଆଉ ପିଲାମାନେ ସବୁ ଆସିବେ ବୋଲିକି, ସବୁ ଆସିଯାଇଛନ୍ତି ସକାଳୁ। ଆଉ ପିଲାମାନଙ୍କ ଆଉ କଥା କହିଲେ ନ ସରେ, ସେମାନେ ପୁରା ଖେଳରେ ମାତିଛନ୍ତି। ଆଉ ଚାଲନ୍ତୁ ଦେଖିବା ଆଜି ମାଆଙ୍କର କେଉଁ ବେଶ ଆଉ କ'ଣ କେମିତି ମାନେ ସଜା ହେଇଛି ଆଜି ମାଆଙ୍କୁ ଆଜି ସଜେଇଛୁ ଆମେ। ଚାଲନ୍ତୁ ଦେଖିବା। ଆଉ ଆଜି ହେଉଛି ଯେହେତୁ ସପ୍ତମୀ, ଆଉ ସପ୍ତମୀ ଯୁକ୍ତ ଅଷ୍ଟମୀ, ତ ସନ୍ଧ୍ୟାବେଳେ ଆଜି ଅଷ୍ଟମୀ ଲାଗିଯାଉଛି। ତ ଏବେ ସପ୍ତମୀ ପୂଜା ହେବ ଆଉ ସପ୍ତମୀ ହୋମ ବି ହେଇଯିବ। ଆଉ ରାତିରେ ହେବ ଅଷ୍ଟମୀ, ଆଉ ଅଷ୍ଟମୀ ପାଇଁ ଭୋଗ ରାଗ ସବୁ ହେବ, ଆଉ ଅଷ୍ଟମୀ ପାଇଁ ହୋମ ବି ହେବ। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ କରୁଛନ୍ତି ସମସ୍ତେ। ଆଉ ଆଙ୍କେ ଏବେ ପୂଜାରେ ବସିଛନ୍ତି, ଦେଖିବା ଚାଲନ୍ତୁ। ଆଉ ଦେଖନ୍ତୁ ମୋ ନେଲ୍ ପେଣ୍ଟଟା କେମିତି ଲାଗୁଛି। ମୁଁ ସକାଳୁ ଲଗେଇଛି ନେଲ୍ ପେଣ୍ଟ, ତ ମୋତେ ତ ବଢ଼ିଆ ଲାଗୁଛି କଲର୍ଟା। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ ଆଜି। ଆଉ କାଲି ତ ଘର ପୁରା ଗହଳି ହେବ, ଆଉ କାଲିର ବ୍ଲଗ୍ଟା ଆହୁରି ମଜାଦାର ହେବାର ଅଛି। ଆଉ ମାନେ ସବୁ କାମ ସରିଗଲାଣି, ରୋଷେଇବାସ ବି ଅଧା ଅଧି ସରିଗଲାଣି। ଆଉ ସକାଳେ ଆଜି ଟିଫିନ୍ ହେଇଥିଲା। ଆମ ଘରେ ମାନେ କିଏ ବି ଟିଫିନ୍ କେବେ ବି ଖାଆନ୍ତିନି, ମାନେ ଟିଫିନ୍ କାହାର ବି ହ୍ୟାବିଟ୍ ନାହିଁ ଯେ ଟିଫିନ୍ ଖାଇବେ ବୋଲିକି। ଆଉ ଏମିତି କେତେବେଳେ କେମିତି ହେଇଗଲେ ଯଦି ଖାଇଦେବେ, ନହେଲେ ନାହିଁ। ଆଉ ଆଜି ପରଟା ତରକାରୀ ଏମିତି ସବୁ ହେଇଥିଲା, କରିଦେଇଥିଲା ସକାଳୁ। ଆଉ ଅନିଲ ଆସିଥିଲେ ତ ତାଙ୍କେ ଖାଇକି ଗଲେ। ଆଉ ସବୁ ପିଲାମାନେ ବୋଉ ଏମିତି ସବୁ କ'ଣ କ'ଣ ଖାଇଛନ୍ତି। ଆମେ ଏବେ ଦୁଇ ଯା ମିଶିକି ଚା ବିସ୍କୁଟ୍ ସବୁ ଖାଇଲୁ। ତ ଚାଲନ୍ତୁ ଦେଖିବା ମାଆଙ୍କ ବେଶ ଆଉ ଆଙ୍କେ ପୂଜା କରୁଛନ୍ତି କେମିତି କ'ଣ ଦେଖିବା। ଆଉ ଆଗକୁ ବ୍ଲଗ୍ଟି କଣ୍ଟିନ୍ୟୁ ରଖନ୍ତୁ। ଯଦି ଭଲ ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ, ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ତ ନିଶ୍ଚୟ ହିଁ କରିଦେବେ। ଆଉ ଚାଲ ଦେଖିବା। ତ ଏବେ ମୁଁ କରୁଛି ମାନେ ନୂଆ ଶାଢ଼ୀ ଗୋଟେ କାଢ଼ିଛି। ନୂଆ ଶାଢ଼ୀଟେ ଆଜି ମାଆଙ୍କୁ ପିନ୍ଧା ହେବ ଯେହେତୁ ସପ୍ତମୀ ବୋଲିକି। ଆଉ ଫାଷ୍ଟ ଦିନରୁ ହିଁ ଗୋଟେ ଶାଢ଼ୀ ପିନ୍ଧା ହେଇଥିଲା, ତା ତଳେ ମାନେ କେତେ ଗୁଡ଼ାକ ଶାଢ଼ୀ ଅଛି। ଆଉ ସେଇଥିଲାଗି ମାଆଙ୍କର ଆଜି ସେଇ ନୂଆ ଶାଢ଼ୀଟା ଯେଉଁଟା ଅଛି ସେଇଟା ପିନ୍ଧାଯିବ। ତ ସେଇଥିଲାଗି ମୁଁ ତାକୁ ମାନେ ଟିକେ କୁଞ୍ଚ ଏମିତି କରିଦେଉଛି, ଯେଉଁଟାକି ତାଙ୍କୁ ପିନ୍ଧାଗଲେ ପୁରା ସୁନ୍ଦର ଦେଖାଯିବ ଯେପରି, ସେମିତି କରିଦେଉଛି। ଦେଖନ୍ତୁ ମୁଁ କେମିତି କରୁଛି। ତ ଏମିତି କରିକି ତାକୁ ଗୋଟେ ସୁତୁଲିରେ ବାନ୍ଧିଦେବା। ବାନ୍ଧିଲେ ହିଁ ସେଇଟା ତାର ମାନେ ଆମେ ଯେମିତି କୁଞ୍ଚ କରିକି ଶାଢ଼ୀ ପିନ୍ଧୁଛନ୍ତି ନାରୀମାନେ, ତ ସେମିତି ତାର ଗୋଟେ ଲୁକ୍ ଆସିବ। ଦେଖିବା ଫାଇନାଲ୍ ଲୁକ୍ କେମିତି କ'ଣ ଆସୁଛି। ଆଉ ଆଙ୍କର ମୋର ସଜଉଛୁ ମାଆଙ୍କୁ ଏବେ। ଆଉ ସଜେଇ ସାରିଲେ ଆପଣମାନେ ଦେଖିକି କହିବେ ଯେ କେମିତି ହେଇଛି। ଆଉ ଲାଇଟ୍ ଫାଇଟ୍ ସବୁ ଲାଗିବାର ଅଛି। ଆଉ ଦେଖନ୍ତୁ ମୁଁ ବର୍ତ୍ତମାନ ଏମିତି କରିଦେଲି ଲୁଗାଟାକୁ। ଆଉ ଏଇଟା ହେଉଛି କଟନଟା, ବହୁତ ସୁନ୍ଦର ଲାଗୁଛି ବି କଲର୍ଟା, ଆଉ ଗ୍ଲେଜ୍ ବି ଅଛି। ତ ସେଇଥିଲାଗି ମୁଁ ଏଇଟା ମାଆଙ୍କ ପାଇଁ କାଢ଼ିଦେଲି। ତ ଦେଖିବା ଏବେ କେମିତି କ'ଣ ସଜଉଛନ୍ତି ଆଙ୍କେ। ଆଉ ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁ କରନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ଏବେ ସକାଳ ମାନେ 7ଟା ଅଧେ ଏମିତି ହେଇଛି, ଆଉ ଜୁଲି ପଳେଇ ଆସିଲେଣି। ତ ବହୁତ ଖୁସି ଲାଗୁଛି ଦେଖି ପିଲାମାନଙ୍କୁ ବି। ଆଉ ଚାଲ welcome କରିବା ତାଙ୍କୁ ଆଜି। ଖୋଲ ଏଇଟା। ସେକେଣ୍ଡ ଖୋଲ ନହେଲେ। ପଳେଇ ଆସିଲେ ଆମର ଏଇଠି। ଇଏ ନିଦୁ ନିଦୁ, ଚାଲ ଚାଲ ଚାଲ, ଆସ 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 ଆସ। ଚେପି ଡାଲୁ।
କାହିଁ ପୂଜା କାହିଁ?
ମା ମାମା ଝିଅ ବାନ୍ତି
ମା ଝିଅ କିନ୍ ବାନ୍ତି କରି ଯାଉଥିଲେ?
ମୁଁ କରିଦେଇ ଦେଖିଲୁ। ନିଧି ଦିଦି, ସିଧି ଦିଦି କୁଆଡ଼େ? ବ୍ରଶ କଲୁ? ଧର ଗ୍ଲାସ୍ ଧର।
ଟଙ୍ଗ କ୍ଲିନର ଧର। ଚାଲ ଘରୁ ଚାଲ। ଜୁଲି ଆଣ୍ଟି ଆଉ ଅଙ୍କଲ ଜେଜେ କରୁ। ଆଁ
ଏ ମାଇକି ନାଇଁ।
ବା ଜବରଦସ୍ତ ଥାଉ ଥାଉ, ହେଲା ହେଲା।
ହଁ।
ଏଇଠି ଏଇଠି ଜୁଲି ଆଣ୍ଟି ଅଛନ୍ତି, ଡୁଡୁଲ
ଦେଖେ ଦେଖେ, ସେ କେମିତି କରୁଛି ଦେଖେ, ଦେଖିଲୁ?
ଡେବ୍ରି ହାତରେ କରୁଛି। ସିଏ କରେଲେ ସିଧି। ଏଇ ସେଇଠି ବ୍ରଶ କରୁଥିଲେ, ଦେଖିକି ଉଡି ଯାଇଛନ୍ତି ସବୁ। ଦେଖ
କଣ ହେଲା, କଣ ହେଲା?
କଣ ହେଲା ନିଧି?
ଏ ତାକୁ ବାନ୍ତି ଦି ତିନି ଥର ହେଇଛି।
ଓହୋ ନିଧିଲି, ଏଇ ନିଧିଟାକୁ ଆମର ବାନ୍ତି ହେଇଛି, ସେଥିପାଇଁ ରେଡି ହେଇଛି ମୁହଁଟା। ନିଧୁ
କାଳିଆ ମାରୁଛନ୍ତି।
ଆଜି କଣ ପାନପତ୍ର? ତା ମାଆଙ୍କର ଡେକୋରେସନ୍ ପୁରା ବଢ଼ିଆ ସେ ହେଇଛି, ଦେଖନ୍ତୁ। ଆଉ ଆଙ୍କେ କରିଛନ୍ତି, ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ଆଉ
ଆଦିତ୍ୟାୟ ନମଃ। ଓಂ ଭାସ୍କରାୟ ନମଃ। ଓಂ ରବି ଗ୍ରହରାଜାୟ ନମଃ। ଗୋରୁଚୁନା ତୁ ତୈଳ ବୈଣବ ରାଜି ରକ୍ତ ସୀତାଖ୍ୟାଶାଳୀ କରବିରବାଂ କୁଶାଂ ଗ୍ରଜାଂ ସାହସ ତଣ୍ଡୁଳ ଜୁତାସଂ ଯଥା ସଞ୍ଜୟ ଗଏ ଦମିରତର୍ଘ୍ୟ
ଚାଲ, ପିଲାମାନଙ୍କର ଖାଲି କମ୍ପ୍ଲେନ୍। କାଇଁ
କି ନନଉଛି ମୁହଁଟା।
କେନ୍ ସେ ମୁହଁଟା ସମାନେ ସେ ଚାଚୁର ଭଳିଆ ମୁହଁଟା। ଏଠି ଆଙ୍କେ କହିଲେ ତ ଚାଚୁ ବାଡେଇଲୁ ନ କି
ବାଡଉଛି।
ଭାଇ ନିଜେ ଭଉଣୀ।
ଆଜି ନଣନ୍ଦ ଖୁସିର ଆଇଟମ ଟା କଣ ହଉଛି?
କଙ୍କଡା ଭଜା,
ହଁ, ଜଣା ପଡୁଛି।
କଙ୍କଡା ଭଜା, ଆମର ଗ୍ରୀନ କଲର କଙ୍କଡା ଭଜା ସ୍ପେଶାଲ ତମ ପାଇଁ ତିଆରି କରିବ ଭାଇ।
କଙ୍କଡା ଗ୍ରୀନ କଲର ଥାଉଛି କି? ଆଜି ବିରିୟାନୀ ପାଗୁଡା ହେଇଥାନ୍ତା, ମଟନ ଟିକେ ହେଇଥାନ୍ତା, ଏସବୁ ହେଇଥାନ୍ତା। ସନ୍ଧ୍ୟାରେ ମଟନ ଖାଉନି, ଚଳେଇ ଦେଇଥାନ୍ତି ନହେଲେ।
ହଁ, ହେଲେ ତଳେ ଦେଇଥାନ୍ତା ନାଇଁ
ହଁ। ହଁ, ରୋଷେଇ ଏପଟ ସେପଟ ଟିକେ ହେଲେ ମୁଁ ମାତ୍ର ଖାଇବାର ନାହିଁ।
ଖାଇବା ନାହିଁ, ସେଥିପାଇଁ ଏପଟ ସେପଟ ହଉନି ପୁରା। ଦେଖୁନୁ ଠିଆ ହେଇକି ରାନ୍ଧୁଛି।
ରୋଷେଇ ତମେ ନାହିଁ, ରୋଷେଇଟା।
ରୋଷେଇ
ଲାଇଟିଂ ଦେଲେ ବେଶୀ ଗ୍ରୀନ ଗ୍ରୀନ ଦେଖାଯିବ ଲାଇଟ ଟା ମାରିଲେ।
କେଜାଣି ମୁଁ ଜାଣିନି। ସେଟା ଗୋଟେ ଅଲଗା ପ୍ରକାର
ହଁ।
ହଉ ପଛେ। ଯୋଉ ସୁନ୍ଦର ଦେଖାଯାଉଛି କଣ
ଏମିତି ଘାଣ୍ଟୁଛ ଯେ ମୁହଁ ଫୁହଁ ଫଟେଇ ଦଉଛ। ଏଇଟା କଣ ବସିଛି?
ଏଟା ତୋଡ଼ା ଆଳୁ ସିଝା ଲଙ୍କା
କଣ?
କଣ କରୁଛ?
ଏଇଟା ଶାଗୁରା ଭଜା ହବ।
କ୍ଷୀର।
କ୍ଷୀର ତମ ପାଇଁ, ତମର
ହଁ, ମୋର ଫେବରେଟ ଜିନିଷ।
ଆଉ ଏଇଟା ଅଲଡି ଆଳୁ ଭଜା।
ହେଲେ ମୋର ଦଶହରା ମାମୁଁଲା
ଦଶହରା ସେଇଠି ବୋଉ
ବିଡି।
ସେଟା ତ ସେ ଜାଗା।
ସେଇଆ ଚଳୁନି।
ହଁ।
ମଙ୍ଗେଲା ବେଳୁ ଲେଟ୍ ହବ।
ହୁଁ।
ହେଲା
ହେଲା।
ତମ ପାଖରେ ଖାଲି
1000 ଟଙ୍କା ଦେଇ ମତେ କେତେ କହୁଛୁ? 3000।
1000 ଟଙ୍କା କି ଏତିକି ଏଡ ବଡ କେଟାଟେ ହେଇଛି
100।
ବୋଲେ କଣ ଦି ଦିଟା ଲେଖେ ଇଏ କରିକିରି କରୁଛ। ଏକ ଦୁଇ କେତେ କଣ ମା ମୁଲ୍ଲା ମିଳିଲା
ଦଶହରା ମାମୁଲ।
ନାଇଁ, ଦଶହରା ମାମୁଲ ନାଇଁ, ୟୁଟ୍ୟୁବ ପେମେଣ୍ଟ ପଳେଇଲା।
200 ମିଳିଲା। ଦଶହରା ମାମୁଲୁ କେତେ ମିଳିଲା?
200।
200। 200 ନାହିଁ, 3000 ମିଳିଲା।
କଣ
ଆଉ
କଣ କରୁ?
ମୋର ଫଟୋ ଉଠା।
ମୋବାଇଲ କିଏ ଧରିଛି ମୋବାଇଲ?
କେଡା ବୁର୍ଜା ଦେଖାଉଛି।
2, 3, 4, ମୁଁ ବଢିଆ ଦେଖାଯାଉଛି।
ହଁ, ତମ ଭଲ ଦେଖାଯାଉଛି। ଦେଖୁନ ମୋ ମୁହଁଟା କେମିତି ଦେଖାଯାଉଛି।
ତମେ କଳା ନା ଆଉ।
କଳାଟା ନାହିଁ, ତମେ ଗାଧେଇଛ, ମୁଁ ଗାଧେଇନି।
ହଁ,
ବୋଲା ବେଳେ ଓଲଟା, ତମେ ଏତେ ଯାଇ ଗାଧେଇବ, ମୁଁ ଗାଧେଇ ପକେଇଛି। ହଁ, ଦିଆହବ କଣ ନବ କୁହ?
ଦଶହରା ମାମୁଲ।
ଯାହା ଦେଇପାରିଲ ଦରକାର ନାହିଁ।
ଛୋଟ ଲୁଗା ବୋଲେ ପଇସା।
କିଛି ଦରକାର ନାହିଁ। ପଇସା ଆମେ ପଇସାର ଲୋକ, ଆମେ ଲୁଗାର ଲୋକ ନାହିଁ।
ହଉ, ପଇସା ନେଇକି ଛପେଇ ଛପେଇ ପିନ୍ଧି ପକଉଛ ନା ଲୁଗା ସୁନା କରିବେ।
ସୁନା କରିବି ପରା। ହଁ,
ଓହୋ, ହଉ, ଆଉ କେତେଟା କେତେଟା ଦରକାର କୁହ।
କିଛି ନାହିଁ, ଖୁସିରେ 100 ଟଙ୍କା ଦେଲେ ହେଲେ ମୁଁ ଖୁସିରେ ପର୍ସ ଭିତରେ 100 ଟଙ୍କା ବାନ୍ଧିବି।
ବାସ୍, ହଉ ହଉ, ଆଉ କେତେଟା ଜୁଲି ଦବା ଆପଣମାନେ କମେଣ୍ଟ କରିକି କୁହନ୍ତୁ। ବୋଉ ଦେଲେ 3000 ଟଙ୍କା, 500 ଟଙ୍କା ଆଉ ଓ 5000।
5000 କମେଣ୍ଟରେ ଲେଖିବେ 5000। ଏ କାହିଁ ତୁ ପଇସା?
କଣ ଦେଇ ସେ ଆଣିଲେ।
ସେଟା ବୋଉର ପଇସା
ଆମର ତାଙ୍କର କଣ ଅଲଗା?
ଏଟା ବୋଉର ରଖିବ।
ଏଇଟା ସବୁ ମିଶା ମିଶି।
ମତେ ମାଗିଦେଲାଣି 5000 ଟଙ୍କା।
ହଁ,
ତମକୁ କେତେ ଟଙ୍କା ପାଉଛନ୍ତି ଦେଖ।
କେତେ ଟଙ୍କା?
ଦି ଜଣ ଭିତରୁ ଯିଏ ଯଦି ଏଥର ଦଶହରା ମାମୁଲ ନ ଦେଲା,
ନ ଦେଲା ତାହେଲେ ଜୁଲି ତାକୁ
ହଁ, ହେଲେ କଣ ହେଲା?
ତାପରେ ଦଶହରା ବାସି ଦିନ ମୋର ଉଗ୍ର ରୂପ ଦେଖିବ ସବୁ।
ଦେଇଦେ, ଜୁଲି ଦେବେ। ଉଗ୍ର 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 ତାରା ହେବେ ଜୁଲି।
ଉଗ୍ର ରୂପ, ଉଗ୍ର ତାରା ହେବି।
ହେଲା, କଥା ରହିଲା ମବୁସୁରକୁ। ଆଉ
ଅଧିକ ହେଇଛି ନା କମି ଯାଇଛି ନା କଣ?
ତ କେତେ ଟଙ୍କା ଦବା ଜୁଲିକି ସେଟା କମେଣ୍ଟରେ ଲେଖିବେ। ଆଉ ବୋଉ ଦେଲେ 3000 ଟଙ୍କା, ଆଉ ଆମେ କେତେ ଟଙ୍କା ଦିଆହବ?
ହେଲେ 2000 ଟଙ୍କା ଦେଇ ମତେ 3000 ନା ତୁ ଦେଖିବା କଣ।
ବୋଉ ଗଣି ଗଣି ଥୋଇଛନ୍ତି 2000 କହୁଛ। ପାଇବଡ଼ା ପିଲାମାନେ ହେଇଥିବେ,
କଣ ହେଲା ଲୋ? କଣ ହେଲା? କଣ ହେଲା?
ଭୋକ ହେଲାଣି, ସମସ୍ତଙ୍କୁ ଆଣିକି ଖୋଇଦିଅ।
ନାଇଁ ନାଇଁ,
ହେଲା, ପଇସା ନେଇ
ଜୁଲି ଆମକୁ ଦେଲାନି ଦଶହରା ମାମୁଲୁ।
ନାଇଁ,
ଆଉ ସବୁ ତଳେ ଥୋଇଦବା କଥା,
ତଳେ ଥୋଇଦା ପଇସା।
ସତେ କିଆ ତଳେ ଥୋଇଦେଲେ ସବୁ ପାଣି କାଦ ଲାଗିଛି ବୋଲି ତଳେ ଆମେ ଥୋଉନୁ, ଆମେ ଏମିତି ହାତରେ ଦଉଛୁ।
ନାଇଁ, କିଏ ନଉ ନ ନଉ, ପଇସା ଭଲ ହେଇଥାନ୍ତା।
ମାଗିଲେ ଯାଇ ଯାଉଛି। ଆଉ ଦିଦିଟା ଭାଉଜ ହେଇଛନ୍ତି।
ଦି ଦିଟା ହେଲେ କଣ ହେଲା,
ଆଉ ଦିଟା ଆଣୁନ।
ହଁ, ତମେ ଦିଟା ପଳଉନା, ଆଉ ଦିଟା ପଳେଇ।
ଆମେ ଜଣେ ପଳଉ
ଆରେ ଆମ ଭାଇ ମୁଁ ଯୌତୁକ ଆହୁରି ଏକ୍ସଟ୍ରା ଯୌତୁକ ତାପରେ ମୋର ନଣନ୍ଦ ପୁଟୁଲ ଲାଗେ ମତେ ଆଉ ଥରେ ଏକ୍ସଟ୍ରା
ସତେ କିଆ? ହଁ
ଆଉ ଟିକେ ଅଧିକ ଆଇବ।
ଏକ୍ସଟ୍ରା। ଅଧିକ ନାହିଁ, ଯାହା ହେଲେ
ନାଇଁ, ରୂପା ପିଣ୍ଟୁ କେମିତି ବାହାରିଲେ?
ହଁ, ଏ ପୂଜା ବାହାବେ ନା
ଚାରି ଜଣ ଯାକ ମିଳିଲା, ତିନି ଜଣ ଯାକ। ଆଉ ପୂଜା
ହଁ, ଆମର ତମର ଫାଷ୍ଟ ପେମେଣ୍ଟ ପଳେଇବ, ଆମେ ବାହା ହେଇଛୁ ଆଉଥରେ।
10,000 20,000 ଆଇଲେ ସେତିକିରେ ବାହାରିବ।
ହଁ, ସେତିକି ବାହା ହେଇଯିବ।
ନାଇଁ ନାଇଁ, ଯେତେବେଳେ ଭଲ ପେମେଣ୍ଟ ଆସିବ ମୋ ପାଇଁ ଗୋଟେ ଭଲ ପାଟୁଡ଼ି କରିବ।
ବାହା ହବ ପରା ଏ
ମୋ ପାଇଁ କରିବନି କି ପାଟୁଡ଼ି ବାହାରେ?
ହଁ କରିବା।
ତମେ ଶାଢୀ ପିନ୍ଧ ହେ, ମୁଁ ପାଟ ପିନ୍ଧିଲେ ତ ଗଲା।
ନାଇଁ, ଆମେ କଟନ ଲୁଗା, ହଳଦିଆ ଲୁଗାରେ ଚଳେଇଛୁ ଆମେ କେମିତି।
ହଁ, ତମକୁ 200 ମୁଁ ଆଣିବି, 150 ଟଙ୍କା ଲେଖଉଛି, 150 ମୁଁ ଆଣିବି।
ହଁ ବାସ୍, ଆମକୁ କଣ ଦବ ଗିଫ୍ଟ?
ଆଁ
ଗିଫ୍ଟ କଣ କଣ?
ଦେବି, ଯୋଉ କାନଟା ଦେଇଥିଲି ସେଟା ଦେଇଦିଅ, ମୁଁ ଦେଇଦିଏ।
ସେ କାନଟା ଅଛି କି ଭାଙ୍ଗି ନାହିଁ? ଏ କାନଟା ଦେଇଦବ ନା।
ଭାଙ୍ଗି, ହଁ, ଦେଇଦି ଏଇଟା ଏବେ ଦେଇଦି କି?
ଏଇଟା କେତେ ପଡିଲା? ଏଇଟା କେତେ ପଡିଲା?
ସେଇଟା ପଇସାଟା ସିକ୍ରେଟ ରଖ, ସିକ୍ରେଟ ଅଛି।
ନାଇଁ ନାଇଁ, କହୁନ ତାହେଲେ କେତେ ଗ୍ରାମ ଅଛି?
ଏଇଟା ଅଛି 3 ଗ୍ରାମ ଅଧେ।
ଏ ତିନି ଅଧରେ ତମକୁ କିଏ
3 ଗ୍ରାମର ଅଧିକ
ନା
ଦେଇଦବ?
ନା, ଇଏ ଅଧିକ ହବ।
ନାଇଁ, ହାଲକା ହବ।
ଏ ସିଧି ନିଧି ଆସୁନ ଖାଇବ କି, ନହେଲେ ଫୋନ ରଖିଦିଅ।